ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଚ୍ୟାନେଲକୁ। ଆଉ ଆଜି ହେଉଛି ସୋମବାର। ଆଉ କହିଥିଲି କାଲି ରବିବାର ତ ମାନେ ପୁରା ଦୃଶ୍ୟ ଦେଖେଇଥିଲି ତାଉତେର କ'ଣ ଇଫେକ୍ଟ ଗୋଆ ଉପରେ। ଆଉ ଆଜି ହେଉଛି ସୋମବାର, କିନ୍ତୁ ସୋମବାର ନା ସକାଳୁ ସକାଳୁ ଅଳ୍ପ ଟିକେ ଟିକେ ପବନ ହେଉଛି, ଆଉ କିନ୍ତୁ ପୁରା ବେଶୀ ଖରା ନୁହଁ, କିନ୍ତୁ ଖରା ହେଇଛି ପୁରା। ଆଉ ପାଗଟା ବି ବହୁତ ବଢ଼ିଆ ଅଛି। ଜଣା ନାହିଁ ରାତିକି କ'ଣ ହେବ, କାରଣ ନ୍ୟୁଜ୍ରେ ବାରମ୍ବାର କହୁଛି ଯେ ରାତି 8ଟାରୁ 11ଟା ଭିତରେ ଲ୍ୟାଣ୍ଡଫଲ୍ ହେବ ଗୁଜୁରାଟରେ। ତ ତାର ଇଫେକ୍ଟଟା ଦେଖେଇବ। ପବନ 156ରୁ ବୋଧେ ଆହୁରି ହାଇ ସ୍ପିଡ଼ରେ ଆହୁରି କିଲୋମିଟର ଇଏରେ ମାନେ ବହିବ ମଧ୍ୟ। ତ ସେଇଥିପାଇଁ କିନ୍ତୁ ଗୋଆରେ ବର୍ତ୍ତମାନ ଜାଣିନି, କିନ୍ତୁ ମୁଁ ଯେଉଁ ଏରିଆରେ ରହୁଛି ସେଇଠି ମଧ୍ୟ ବେଶୀ କିଛି ଇଫେକ୍ଟ ହେଇନି। ଦେଖୁଛି ବାହାରଟା ଏତେ ବଢ଼ିଆ ଦେଖାଯାଉଛି, ଅଳ୍ପ ଅଳ୍ପ ପବନ ହେଉଛି, ଅଳ୍ପ ଖରା ବି ହେଉଛି ନା, ବହୁତ ବଢ଼ିଆ ଲାଗୁଛି। ମାନେ ଗଛ ଯାକ ବି ବହୁତ, ମାନେ ସେ ଯେଉଁ ହଳଦିଆ ଫୁଲ ଗଛଟା ପୁରା ଦେଖନ୍ତୁ ତାର ଅବସ୍ଥା ଆଉ କିଛି ନାହିଁ। ମୁଁ କେବେ କେବେ ଦେଖେଇଥିବି ଭିଡ଼ିଓରେ ଆପଣମାନଙ୍କୁ। ଆଉ ଯେମିତି ସେମିତି ସବୁ ସେମିତି ଅଛି। ବାହାରଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏ ଚମ୍ପା ଫୁଲ ଦେଖନ୍ତୁ ଫୁଟିଛି ନା, ରେଡ଼୍ କଲର୍ ଚମ୍ପା। ସକାଳୁ ସକାଳୁ ମାତ୍ର ଫୁଲ ଟିକେ ମିଳିଯାଉଛି, ବହୁତ ବଢ଼ିଆ ଲାଗୁଛି ସକାଳୁ। ଆଉ ତ ବାହାରଟା ଦେଖି ହେଉଛି, ବାହାରଟା ପୁରା ଶୁଖିଲା ଭଳିଆ ହେଇଯାଇଛି, ଶୁଖିଲା ପାଗ ଆଜି ବଢ଼ିଆ ଲାଗୁଛି। ସତ କହୁଛନ୍ତି ନା, ଏମିତିଆ ପାଗ ହେଇଥିବ ନା ବାହାରେ ଯାଇ ଟିକେ ବୁଲିବା ପାଇଁ ବହୁତ ଇଚ୍ଛା ହେଉଛି। କିନ୍ତୁ କରୋନା ତ ସବୁ ଖାଇଦେଲା, ଆଉ କୁହନ୍ତୁନି। ଦେଖନ୍ତୁ ବାହାରଟା, ଏ ଯେଉଁ ଗଛ ଏସବୁ ଇଏ ହେଉଥିଲା ନା, ପୁରା ସ୍ଥିର ଅଛନ୍ତି। ପବନ ବି ବହୁତ ବଢ଼ିଆ ହେଉଛି। ଆଉ କବାଟ ଖୋଲିଲେ ତ ସାଇଶ୍ରିଆ ବାହାରିବେ ବାଧ୍ୟ। କିଛି କୁଆଡ଼େ ଯାଆନ୍ତିନି, ଏ ଗ୍ରାଉଣ୍ଡ ଭିତରେ ଟିକେ ଟିକେ ବୁଲି ଆସିବେ ଭାରି, ବାସ୍ ତାଙ୍କେ ମନ ଖୁସି, ନିଜେ ଖୁସି, ସବୁ ଖୁସି। ଆକ୍ଚୁଆଲି ଉପରବେଳା 4ଟା ହେଇଗଲାଣି, ତ ସବୁ ଖାଇବା ପିଇବା ସବୁ କାମ ସାରିଲା। ଆଉ ଏଇ ଯେଉଁ କ'ଣ କୁହନ୍ତି ଚିନାବାଦାମ ଆଣିଥିଲେ, ତ ଚିନାବାଦାମକୁ ଏମିତି ଭାଜିକିରି ତାକୁ ଚୋପା ଛଡ଼େଇ ରଖିବି। ଆଉ ଥଣ୍ଡା ବି ହେଇସାରିଲାଣି, ଭାଜିକି ରଖିଦେଇଥିଲି। ଚୋପା ଛଡ଼େଇ ରଖିଦେବି ତାକୁ, ଖାଇବେ ଆଜି। ଆଉ ସ୍ନାକ୍ସରେ କ'ଣ କରିବି କହିଲେ ନା, ପୁରା ତେଲ ଲଗେଇ ପକେଇଛି, ପୁରା ଏତେ ମୁଣ୍ଡ ଟେନସନ୍ ଇଏ ହେଲା ନା, ପୁରା ତେଲ ଘଷି ଲଗେଇ ପକେଇଛି, ପୁରା ଚିପକୁ ଚିପକୁ ହେଇଯାଇଛି। ଆଉ ଆଜି ସିମେଇ ଉପମା କହିବିନି, ସିମେଇଚୌମିନ କରିବି। ଚାଉମିନ ଟାଇପ୍ର, ଯେମିତି ଚାଉମିନ ଯେମିତି ପ୍ରୋସେସ୍ରେ ହୁଏ ସେମିତି ପ୍ରୋସେସ୍ରେ କରିବି। ଭେଜ୍ ବାଲା ତ ସୋମବାର ଆଉ କରିବି, ଆଉ ଖାଇବେ ସମସ୍ତେ। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଆସିବେ ସିଏ 6:30 ଏମିତି ହେଇଯିବ ଆସିଲା ବେଳୁ। ଆଉ ସେ ଖାଇବେ, ଆଉ ଖାଇଲା ପରେ ସମସ୍ତେ ଖାଇବୁ ସ୍ନାକ୍ସଟା ସନ୍ଧ୍ୟାବେଳର। ଏଠି ଦେଖନ୍ତୁ ପରିବାରେ ମୁଁ ବନ୍ଧାକୋବି ଆଉ ଗାଜରକୁ କୋରିକିରି ନେଇଯାଇଛି, ଆଉ ଗୋଟେ ଛୋଟ ପିଆଜକୁ କାଟିକିରି ନେଇଛି। ଏପଟେ ପାଣି ଗରମ କରିବା ପାଇଁ ରଖିଛି। ପାଣିରେ ଗୋଟେ ଚାମଚ ତେଲ ଆଉ ଅଳ୍ପ ଲୁଣ ଦେଇଛି। ପାଣି ଗରମ ହେଇ ଆସିଲା ଆମର, ଗରମ ହେଲା ପରେ ତାକୁ ଯେଉଁ ସିମେଇ ମୁଁ ରଖିଛି, ମାନେ ବିନା ଭଜା ହେଇନଥିବା ସେମିଆଟା, ତ ସିମେଇଟା, ତ ସେଇ ସିମେଇଟା ମୁଁ ସେଥିରେ ପକାଇଦେଲି। ଯେତିକି କ୍ୱାଣ୍ଟିଟି ଦରକାର ସେତିକି ପକାଇଦେଲି। ପକାଇଲା ପରେ ତାକୁ ଭଲସେ ଲୋ ଫ୍ଲେମ୍ରେ ରଖି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 1ରୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ତ ଏପଟେ ଦେଖନ୍ତୁ ପରିବା ଭାଜିବା ପାଇଁ କଡ଼େଇ ବସେଇଦେଲି। କଡ଼େଇ ତେଲ ଗରମ ହେଇ ଆସିଲା। ତେଲ ଗରମ ହେଇ ଆସିଲା ପରେ ପିଆଜକୁ ଯେଉଁ ପୁରା ପତଳା କାଟିକି ରଖିଥିଲି ନା, ତାକୁ ପକାଇ ଭାଜିଦେବି। ଅଳ୍ପ ଭାଜି ହେଇ ଆସିବ। ଚାହିଁଲେ ନା ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଆଉ ଏଠି ଦେଖନ୍ତୁ ଆମର ସିମେଇ ପୁରା ସିଝି ଆସିଲାଣି। ଅଳ୍ପ ଟିକେ ଟାଣ ଥାଇକିରି ବାହାର କରିବେ ତାକୁ। ବାହାର କରିଦେଲେ ଆମର ମାନେ ଯେଉଁ ଚାଇନିଜ୍ ଷ୍ଟାଇଲ୍ର ସିମେଇ ବା ସିମେଇଚୌମିନଟା ମୁଁ କରୁଛି ଠିକ୍ସେ ହେବ। ତାକୁ ବର୍ତ୍ତମାନ ଛାଣିକିରି ବାହାର କରିଦେବି। ବାହାର କଲା ପରେ ତାପରେ ଅଳ୍ପ ଥଣ୍ଡା ପାଣି, ଥଣ୍ଡା ପାଣି ନୁହଁ, ନର୍ମାଲ୍ ୱାଟର୍ ଆଉ ଭଲ ଟିକେ ବାସ୍ନାଟା ଆସିବ ମଧ୍ୟ ତା'ର, ଭଲ ଲାଗିବ। ତାକୁ ସବୁ ଯାକ ଭଲସେ ମିକ୍ସ କରିକିରି ତାକୁ କଭର୍ କରିକି ଗୋଟେ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବେ ପରିବା ଯାକ ସବୁ। ଦେଖନ୍ତୁ, 2 ମିନିଟ୍ ପରେ ପରିବା ଆମର ପୁରା ନରମି ଆସିଲା, ମସଲା ସହିତ ପୁରା ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଆମର ଯେଉଁ ମାନେ ସିମେଇଟା, ସିଝା ସିମେଇଟା ରଖିଥିଲି, ସେଇଟାକୁ ସେଥିରେ ପକାଇଦେବି। ପକାଇ ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ଲୋ ଫ୍ଲେମ୍ରେ ତାକୁ ଭଲସେ ଭାଜିବି। ଏଠି ମୁଁ ଗରମ ମସଲା ବଦଳରେ ମ୍ୟାଗି ମସଲାଟା ୟୁଜ୍ କରୁଛି, କାରଣ ପିଲାମାନଙ୍କୁ ଟିକେ ବହୁତ ପସନ୍ଦ ବି ମ୍ୟାଗି ମସଲାଟା। ଆଉ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ପାଉଡ଼ରଟା ମୁଁ ୟୁଜ୍ କରୁଛି, କାହିଁକି ଯେଉଁ ଟାଇପ୍ର ନୁଡ଼ଲ୍ସ କରନ୍ତୁ, ଯାହା ବି କରନ୍ତୁ ନା, ବ୍ଲାକ୍ ପେପର ପାଉଡ଼ରଟା ପକାଇବେ ନା, ତା'ର ଗୋଟେ ବାସ୍ନାଟା ରହେ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ତାପରେ 2 ଚାମଚ ସୋୟା ସସ୍ ଆଉ 1 ଚାମଚ ମୁଁ ଟମାଟୋ ସସ୍ଟା ପକାଇଛି ଏଥିରେ। ତାକୁ ପୁରା ଧୀରେ ସେ ମିକ୍ସ କରିବେ, ନହେଲେ ପୁରା ଗୁଣ୍ଡ ଗୁଣ୍ଡ ହୋଇ ଲାଗିଯିବ। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖି ତାକୁ ଭଲସେ ଟିକେ ଭାଜିଦେବି, ସସ୍ ଏସବୁ ମିକ୍ସ ହେଇଯିବ ପରିବା ସହିତ।
ଦେଖନ୍ତୁ, ପିଲାମାନେ ଘରେ ରହୁଛନ୍ତି, ସବୁବେଳେ ବିରକ୍ତ ସେମାନେ। ବାହାର ଜିନିଷ ତ ଖାଇବାକୁ ପୁରା ଟୋଟାଲି ବନ୍ଦ ହେଇଯାଇଛି। ସେମାନଙ୍କର ବି ଗୋଟେ ଥାଏ ନା, ମାନେ ଭେରାଇଟି ଜିନିଷ ସବୁ ଖାଇବାକୁ ଏସବୁ। ତ ନୁଡ଼ଲ୍ସ ତ ସବୁ ପିଲାଙ୍କୁ ବହୁତ ପସନ୍ଦ, କିନ୍ତୁ ନୁଡ଼ଲ୍ସ ତ ସବୁବେଳେ ଦେଇ ହେବନି ନା। ମାନେ ଆମକୁ ବି ଦେଖିବାକୁ ପଡ଼ୁଛି ପ୍ୟାରେଣ୍ଟସ୍ ମାନଙ୍କୁ, ଖାସ କରି ଆମ ମାଆ ମାନଙ୍କୁ, ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ତାଙ୍କୁ। ଆଉ ଏମିତି କରନ୍ତୁ, ମାନେ ସିମେଇଚୌମିନ ମୁଁ ନାଁ ଦେଇଛି ତାର। ବହୁତ ବଢ଼ିଆ ଲାଗିବ ଖାଇବାକୁ ବି, ଟେଷ୍ଟି, ପେଟ ଭର୍ତ୍ତି, ପେଟ ପ୍ରତି ମାନେ ଦେହ ପ୍ରତି ବି ବହୁତ ଭଲ। ଖାଲି ଛୋଟ ପିଲାମାନେ କ'ଣ, ଏମିତି ବଡ଼ମାନେ ସକାଳୁ ବି ବ୍ରେକଫାଷ୍ଟରେ ଦେଇପାରିବେ, ଆଉ ଇଭିନିଂରେ ମାନେ ହଜବେଣ୍ଡ ମାନେ ଅଫିସରୁ ବା ଯାହା ବି ହଉ ଆସିଲେ ମଧ୍ୟ ସେମାନଙ୍କୁ ବି ଖାଇବେ, ପେଟ ଭର୍ତ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ରାତିରେ ଯଦି ବିରକ୍ତ ହେଇକିରି ଥିବେ ନା, ଯଦି କିଛି ଡିନର ବନେଇବାକୁ ଇଚ୍ଛା ହେଉନଥିବ, ଚିଡ଼ଚିଡ଼ି ଲାଗୁଥିବ, ବେଳେବେଳେ ବିରକ୍ତ ହେଇ ଆସିଥିବେ, ୱାର୍କିଂ ଲେଡ଼ି ହୁଅନ୍ତୁ ଯେଉଁମାନେ, ଏଇଟା ବି ରାତିରେ କରିପାରିବେ, ବହୁତ ଭଲ ନା। ସୁଜିରୁ ଯେହେତୁ ତିଆରି ହେଉଛି ସିମେଇଟା, ତ କିଛି ଦେହ ପ୍ରତି ବହୁତ ଭଲ ବି ଅଛି। ଜଲ୍ଦି ଜଲ୍ଦି ବନିଯିବ। ପରିବାପତ୍ର ଥିବ ଯଦି ଜଲ୍ଦି କରିଦେବେ, ପେଟ ଭର୍ତ୍ତି ଖାଇବେ, ଭଲ, ଦେହକୁ ଭଲ, ସମସ୍ତଙ୍କୁ ଭଲ। ଟ୍ରାଏ କରନ୍ତୁ। ଆଉ ଏଇଟା ସିମେଇଚୌମିନ ରେସିପି ଆଉ ହେଇଗଲାଣି। ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। ବହୁତ ପିଲାମାନଙ୍କର ତ ସସ୍ ଫେଭରେଟ୍। ଯଦି ଚାହିଁବେ ନା ଅଧିକ ଆଉ ଟିକେ ସସ୍ ମଧ୍ୟ, ଟମାଟୋ ସସ୍ ଏସବୁ ଦେଇପାରିବେ। ଆଉ ଚାହିଁବେ ଯଦି ସେଜୱାନ ସସ୍, ଟିକେ ରାଗ, ଯାହାକୁ ଟିକେ ରାଗ ଟାଇପ୍ର ଖାଆନ୍ତି ନା, ତ ସେଜୱାନ ସସ୍ଟା ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ ଆଇରେ, ସରି, ଏଥିରେ। ହେଇଗଲା ଆମର। କାହିଁକି ମୋର ଟିକେ କଡ଼େଇଟା ଟିକେ ଛୋଟ ହେଇଗଲା ସବୁବେଳେ ନା। ଯଦି ଟିକେ କରୁଛନ୍ତି ନା, ମାନେ ଟିକେ ବଡ଼ କଡ଼େଇଟା ଛୋଟ ହେଇଗଲା ମୋର। କରିବେ ଯେ ଟିକେ ବଡ଼ ଜାଗାରେ କରିବେ। କଡ଼େଇ ଛୋଟ ହେଇଯିବା ଯୋଗୁଁ ପୁରା ଲାଗିଲା ଭଳିଆ ହେଇଗଲା। କିନ୍ତୁ ଟ୍ରାଏ କରିବା ପାଇଁ ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ପରିବା ସିମେଇ ଆମର ଭଲସେ ପୁରା ଭାଜି ହେଇଗଲା। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିକିରି ପୁରା ପ୍ରୋସେସଟା କରିଛି। ତାକୁ ପ୍ଲେଟ୍କୁ ବାହାର କରିଦେବା। ଗରମ ଗରମ ସିମେଇଚୌମିନ ବା ଚାଇନିଜ୍ ଷ୍ଟାଇଲ୍ର ସିମେଇ ଆମର ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ତାକୁ ଅଳ୍ପ ଛୋଟ ଛୋଟ ପିଆଜ କାଟି ପକାଇବା ନା, ବହୁତ ବଢ଼ିଆ ଲାଗିବ ଖାଇବାକୁ। ସଜେଇ ଦେଲି ଦେଖନ୍ତୁ ପିଆଜରେ, ଆଉ ରେଡ଼ି ହେଇଗଲା ଆମର ସ୍ନାକ୍ସ।
ଆଉ ଏଫେକ୍ଟ ତ ଦେଖେଇବ, ଯାହା କହିଛି ତ ମାନେ ହବ। ବର୍ଷା ଷ୍ଟାର୍ଟ ହେଇଗଲା, 5ଟା ହେଇଗଲା। ମୁଁ 4ଟା ବେଳୁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଷ୍ଟାର୍ଟ କରିଥିଲି। ଆଚ୍ଛା, ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ କହିଥିଲି 4ଟା ହେଇଥିଲା ନା, 5ଟା ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଦେଖେଉଛି ବାହାରଟା ଆପଣମାନଙ୍କୁ। ତ ଚାଲ, ବର୍ଷା ଦିନରେ ଗରମ ଗରମ ସିମେଇଚୌମିନ ଖାଇବା। ଆଉ ଚାଲନ୍ତୁ, ବାହାରଟା ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ବର୍ଷା ପୁରା ଷ୍ଟାର୍ଟ ହେଇଗଲା। ଖରା ଟିକେ ଟିକେ ବି ଅଛି, ବର୍ଷା ପୁରା ଜୋର ଷ୍ଟାର୍ଟ ହେଇଗଲା। ହବ ରାତି ସାରା ତାର ଏଫେକ୍ଟ ଦେଖେଇ ବସିବ। କରେଣ୍ଟ ଅଛି, କରେଣ୍ଟ ଯାଇନି। ଜଣା ନାହିଁ ରାତିକି କରେଣ୍ଟ ରହିବ କି ନାହିଁ। ଆଉ ଚାଲନ୍ତୁ, ଯାହା ବି ହଉ, ଭଗବାନଙ୍କ କୃପାରୁ ସମସ୍ତେ ମାନେ ଟିକେ ସେଫ୍ ଥାଆନ୍ତୁ। କିଛି ନାହିଁ, ମାନେ କ'ଣ କହିଲେ, ସମୁଦ୍ର ଯେଉଁ ଅଛି ନା, ସମୁଦ୍ର ପାଖାପାଖି ଏରିଆ ଯେଉଁମାନେ ଅଛନ୍ତି ତ ସେମାନଙ୍କୁ ବି ପ୍ରୋବ୍ଲେମ୍ କ'ଣ ହେଇଥିବ। ଆଜି ହଜବେଣ୍ଡ ଅଫିସ୍ ଯାଇଛନ୍ତି, ବାହାରର କିଛି ଦେଖିଥିବେ, କହିବେ ଆସିଲେ ତ କହିବି ଆପଣମାନଙ୍କୁ, ନିଶ୍ଚୟ ଜଣେଇବି କ'ଣ କେମିତି ହେଇଛି। ଆଉ ରହୁଛି, ଆଉ ଚାଲ ସେ ସାଇ ଚାଲ। ଏ ଦୁଇ ଜଣ ଯାକ ଦେଖନ୍ତୁ ଝରକା ଉପରେ ସାଇ ସାଇ ଦୁଇ ଜଣ ଯାକ।
ହେଲା। ଆଜି ଜଣ ଯାକ ଅଛନ୍ତି, ଖାଇବୁ। ଚାଲ ଖାଇବୁ, ଚାଲ ସିମେଇଚୌମିନ ଖାଇବୁ ଚାଲ। ଶ୍ରିୟା ଯୋଉଟା ହେଲେ କହିବ ନୁଡ଼ଲ୍ସ ହକା ଖାଇବି। ସମସ୍ତେ ସେଫ୍ରେ ରୁହନ୍ତୁ, ସମସ୍ତେ ହେଲ୍ଦି ରୁହନ୍ତୁ, ସମସ୍ତେ ପଜିଟିଭ୍ ରୁହନ୍ତୁ। ରହୁଛି, ବାଏ।
ବାଏ।